ନମସ୍କାର। ପ୍ରତିଶୋଧର ନିଆଁରେ ଜଳୁଛି ରୁଷିଆ। ଯେଉଁଭଳି ଡୋନେସ୍କରେ ୟୁକ୍ରେନ ସେନା ଆକ୍ରମଣ କଲେ, ତାକୁ ସହଜରେ ହଜମ କରିପାରୁନାହାନ୍ତି ପୁତିନ। ଏକ ବଡ଼ ହମଲା ପାଇଁ ସଜବାଜ ହେଉଛନ୍ତି ପୁତିନ। ଆଟଲାଣ୍ଟିକ ମହାସାଗରକୁ ପଠାଇଲେ ହାଇପରସୋନିକ କ୍ଷେପଣାସ୍ତ୍ରରେ ସଜ୍ଜିତ ଯୁଦ୍ଧପୋତ। ଏହି ଯୁଦ୍ଧପୋତ ପଠାଇ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପୁତିନ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ସରିନାହିଁ ଯୁଦ୍ଧ, ଆଗକୁ ଆହୁରି ଭୟଙ୍କର ହେବ ଲଢ଼େଇ। ତେବେ କାହିଁକି ମସ୍କୋର ଏହି ସଜବାଜ, କ'ଣ ରହିଛି ଏହା ପଛରେ କାରଣ, ଦେଖନ୍ତୁ ଏ ରିପୋର୍ଟ।
ସୈନ୍ୟ ମୃତ୍ୟୁ ସଂଖ୍ୟା ଲୁଚାଉଛି କି ରୁଷ? ପ୍ରଥମେ କହିଲା 63, ଏବେ କହୁଛି 89 ମୃତ। ଅବୈଧ ମୋବାଇଲ ବ୍ୟବହାର ବେଳେ ଆକ୍ରମଣ, ଭାରି ପଡ଼ିଲା ୟୁଏସ୍ର ହାଇମାର୍ସ ରକେଟ୍ ସିଷ୍ଟମ। ବର୍ଷ ଆରମ୍ଭରୁ ଯୁଦ୍ଧରେ ରୁଷିଆ ସୈନ୍ୟଙ୍କ ମୃତ୍ୟୁ ପରେ ବ୍ୟାକଫୁଟ୍ରେ ପୁତିନ। ଯେଉଁଭଳି ଡୋନେସ୍କରେ ୟୁକ୍ରେନ ସେନା ଆକ୍ରମଣ କଲେ, ତାକୁ ସହଜରେ ହଜମ କରିପାରୁନାହିଁ ରୁଷିଆ। ଆକ୍ରମଣରେ ପ୍ରାଣ ହରାଇଥିବା ସୈନ୍ୟଙ୍କ ସଂଖ୍ୟା ଏବେ ମସ୍କୋ ପାଇଁ ଚିନ୍ତା ବଢ଼ାଇଛି। ୟୁକ୍ରେନ ଯେଉଁ ଦାବି କରିଥିଲା, ରୁଷିଆ ସେହି ଦାବିକୁ ଖଣ୍ଡନ କରିଥିଲେ ବି ଏବେ ଯେଉଁ ତଥ୍ୟ ଦେଉଛି ତାହା ଭ୍ରମିତ କଲା ଭଳି। କିଭ୍ ସେନାର ଆକ୍ରମଣରେ 400 ରୁଷୀୟ ସେନା ପ୍ରାଣ ହରାଇଛନ୍ତି ଏବଂ 300 ଆହତ ହୋଇଥିବା ଦାବି କରିଆସୁଛି ୟୁକ୍ରେନ। ହେଲେ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ୟୁକ୍ରେନର ଏହି ବଡ଼ ଦାବିକୁ ଖଣ୍ଡନ କରିବା ସହ 89 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କହିଛି। ପ୍ରଥମେ 63 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ନେଇ ରୁଷିଆ କହିଥିବା ବେଳେ ଏବେ ସଂଖ୍ୟା 89 ବୋଲି କହିଛି। ପ୍ରଶ୍ନ ଉଠୁଛି, 63 ଜଣ ନା 89 ଜଣ? କେତେ ଜଣ ରୁଷୀୟ ସେନା ପ୍ରାଣ ହରାଇଛନ୍ତି? ନା ୟୁକ୍ରେନ ଯେଉଁ 400 ସୈନ୍ୟଙ୍କ ମୃତ୍ୟୁ ଦାବି କରିଛି ତାହା ସତ? ଏହାରି ମଧ୍ୟରେ ଆଉ ଏକ ବୟାନ ଦେଇଛି ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ। ଡୋନେସ୍କରେ ଯେଉଁ କୋଠାରେ ସେନାମାନେ ରହିଥିଲେ, ସେଠାରେ ସେମାନେ ଅବୈଧ ମୋବାଇଲ ବ୍ୟବହାର କରିଥିଲେ, ଯାହାର ଫାଇଦା ନେଇ ଆକ୍ରମଣ କରିଥିଲା ୟୁକ୍ରେନ। ମସ୍କୋ ସେନା ଅଧିକ ସଂଖ୍ୟାରେ ମୋବାଇଲ ବ୍ୟବହାର କରିଥିଲେ। ଏହାଫଳରେ କିଭ୍ ଏହାକୁ ସହଜରେ ଟ୍ରାକ୍ କରିପାରିଥିଲା ଆଉ ଟ୍ରାକ୍ କରିବା ପରେ ଆକ୍ରମଣ କରିବା ପାଇଁ ସହଜ ହୋଇଥିଲା। ମୋବାଇଲ ବ୍ୟବହାରର ସୁଯୋଗ ନେଇ କିଭ୍ ସେନା କରିଥିବା ଆକ୍ରମଣରେ 89 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି। ଆମେରିକାର ହାଇମାର୍ସ ରକେଟ୍ ସିଷ୍ଟମ ଜରିଆରେ ଆକ୍ରମଣ କରାଯାଇଥିଲା। 6ଟି ରକେଟ୍ ମାଡ଼ ହୋଇଥିବା ବେଳେ ଏଥିରୁ 2ଟି ନଷ୍ଟ କରିବାରେ ସଫଳ ହୋଇଥିଲେ ରୁଷିଆ ସେନା। ଆଉ 4ଟି ରକେଟ୍ ରୁଷୀୟ ସେନା ଥିବା କୋଠା ଉପରେ ମାଡ଼ ହୋଇଥିଲା। ୟୁକ୍ରେନ ସେନାର ବଡ଼ ଧରଣର ଆକ୍ରମଣ ପରେ ଏବେ ଟେନସନରେ ପୁତିନ। ପୁତିନ ନିଜ ଦେଶର ସେନାଙ୍କୁ ବଦନାମ କରିବା ପାଇଁ ମୋବାଇଲ ବ୍ୟବହାର କଥା କହୁଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ରୁଷିଆରେ ପୁତିନଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ କିଭଳି ପ୍ରଶମିତ କରାଯାଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି ପୁତିନ। କୁହାଯାଉଛି, ୟୁକ୍ରେନ ଉପରେ ଖୁବ୍ ଶୀଘ୍ର ବଡ଼ ଧରଣର ଆକ୍ରମଣ କରିବା ପାଇଁ ସଜବାଜ ହେଉଛି ମସ୍କୋ। କାମିକାଜେ ଡ୍ରୋନ୍ ଜରିଆରେ ଆକ୍ରମଣ କରିପାରନ୍ତି ରୁଷୀୟ ସେନା। ଏନେଇ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ଆକଳନ କରିସାରିଛନ୍ତି। ମଙ୍ଗଳବାର ଏକ ଭିଡିଓ ବାର୍ତ୍ତାରେ ଜେଲେନ୍ସ୍କି କହିଛନ୍ତି, ରୁଷିଆ ଶୀଘ୍ର ବଡ଼ ଆକ୍ରମଣ କରିପାରେ, କାରଣ ପୁତିନ ଏବେ ନିଜର ପରାଜୟ ମାନିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ମସ୍କୋ ଏବେ ଯେଉଁ ଆକ୍ରମଣ କରିବ ତାହା ବେଶ ଭୟାନକ ହେବ, ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେନା ଅଧିକାରୀଙ୍କୁ ଜେଲେନ୍ସ୍କି କହିଛନ୍ତି। ରୁଷିଆର ମୁକାବିଲା ପାଇଁ ଅନେକ ଦେଶ ମୁଖ୍ୟଙ୍କ ସହ ଜେଲେନ୍ସ୍କି ଆଲୋଚନା କରିଥିବା ଜଣାପଡ଼ିଛି। କାନାଡା, ବ୍ରିଟେନ, ନେଦରଲ୍ୟାଣ୍ଡ ସହ କଥା ହୋଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଆର୍ଥିକ ସହାୟତା ପାଇଁ ଅପିଲ କରିଛି ୟୁକ୍ରେନ। ଜେଲେନ୍ସ୍କି ଜାଣିସାରିଛନ୍ତି ରୁଷିଆ ଲମ୍ବା ଯୁଦ୍ଧ କରିବା ମୁଡ୍ରେ ନାହିଁ, ଏଣୁ ଯୁଦ୍ଧ ଶେଷ କରିବା ପାଇଁ ବଡ଼ ହମଲା କରିପାରନ୍ତି ପୁତିନ। ଏଣୁ ସହଯୋଗୀ ଦେଶ ପାଖରୁ ଆହୁରି ସହଯୋଗ ପାଇଁ ଅପିଲ କରିଛନ୍ତି ଜେଲେନ୍ସ୍କି, ଯାହାଫଳରେ ରୁଷିଆ ସେନାକୁ କଡ଼ା ଜବାବ ଦେବାକୁ ସକ୍ଷମ ହେବେ କିଭ୍ ସେନା।
Кілька хвиль ракетного удару в передноворічний день. Ракети проти народу, саме проти народу. Це зробили нелюди. Нелюди програють. І ми це з вами знаємо. Терористам це вже не змінити. На Пасху вони робили такі удари, на Різдво, на Новий рік. Вони називають себе християнами, дуже кичаться своїм православ'ям, але вони за диявола. Террор вам никто никогда не простит, никто в мире вам этого не простит. Украина никогда не простит. Да и вы сами не простите ему все это, что он разрушит, и всех, кого он убьет.
Russia ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ 2023ରେ ପ୍ରଥମ ଥର ପାଇଁ ବଡ଼ ବୈଠକ କରିବ ନାଟୋ। ଆସନ୍ତା 18ରୁ 19 ଜାନୁଆରୀ ବ୍ରସେଲ୍ସରେ ହେବ ନାଟୋ ବୈଠକ। ଏଥିରେ 32ଟି ଦେଶ ସାମିଲ ହେବେ। ଏ ତମାମ ଦେଶର ସେନା ମୁଖ୍ୟ ବୈଠକରେ ସାମିଲ ହେବା ନେଇ ଜଣାପଡ଼ିଛି। ନାଟୋର ମିଲିଟାରୀ କମିଟି ବୈଠକରେ କିଛି ବଡ଼ ଘୋଷଣା ହେବା ନେଇ ଆକଳନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ସ୍ୱିଡେନ ଏବଂ ଫିନଲାଣ୍ଡ ସେନା ମୁଖ୍ୟ ମଧ୍ୟ ବୈଠକରେ ସାମିଲ ହେବେ। ସ୍ୱିଡେନ ଏବଂ ଫିନଲାଣ୍ଡ ନାଟୋରେ ମିଶିବା ପାଇଁ ଅପିଲ କରିଛନ୍ତି। ସେଭଳି ୟୁକ୍ରେନ ମଧ୍ୟ ସମାନ ଅନୁରୋଧ କରି ଆସୁଛି। ଏଣୁ ନାଟୋ ବୈଠକରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ନାଟୋକୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ଦେବା ପାଇଁ ଅପିଲ କରିଛି ୟୁକ୍ରେନ। ଏହା ଉପରେ ମଧ୍ୟ ଆଲୋଚନା ହୋଇପାରେ। Bureau report, News 18 Odia.
ତ ଏହାରି ଭିତରେ ଯେତେବେଳେ ଆଗକୁ ଭୟଙ୍କର ହେବ ଲଢେଇ, ତେବେ ମସ୍କୋର ଏ ପ୍ରକାର ସଜବାଜ କାହିଁକି, ଏ ସମ୍ପର୍କିତ ଆପଣ ରିପୋର୍ଟ ତ ଦେଖିଲେ, କିନ୍ତୁ ଏହାରି ଭିତରେ ଅପଡେଟ୍ ଆସୁଛି କି ଆକ୍ରମଣରେ ପ୍ରାଣ ହରାଇଥିବା ସୈନ୍ୟଙ୍କ ସଂଖ୍ୟା ଏବେ ମସ୍କୋ ପାଇଁ ଚିନ୍ତା ବଢ଼ାଇ ଦେଇଛି। ୟୁକ୍ରେନ୍ ଯେଉଁ ଦାବି କରିଥିଲା, ରୁଷିଆ ସେହି ଦାବିକୁ ଖଣ୍ଡନ କରିଥିଲେ ମଧ୍ୟ ଏବେ ଯେଉଁ ତଥ୍ୟ ଦେଉଛି ତାହା ଭ୍ରମିତ କଲା ଭଳି। କିଭ୍ ସେନାର ଆକ୍ରମଣରେ 400 ରୁଷିଆ ସେନା ପ୍ରାଣ ହରାଇଛନ୍ତି, 300 ଆହତ ହୋଇଥିବା ଦାବି କରିଛି ୟୁକ୍ରେନ୍। ହେଲେ ରଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ୟୁକ୍ରେନ୍ର ଏହି ବଡ଼ ଦାବିକୁ ଖଣ୍ଡନ କରିଛି। 89 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କହିଛି ମସ୍କୋ। ତେବେ ପ୍ରଶ୍ନ ଉଠୁଛି, କେମିତି ଘଟିଲା ଏତେ ବଡ଼ ଅଘଟଣ, କେଉଁଠି ରହିଲା ତ୍ରୁଟି, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି। ଯେତେବେଳେ ନିର୍ଣ୍ଣାୟକ ଲଢେଇ ପାଇଁ ପୁତିନ ବଡ଼ ପ୍ରସ୍ତୁତି କରୁଛନ୍ତି, ୟାର ଭିତରେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଏଇ ଯୋଉ ଅପଡେଟ୍ ଆସୁଛି, ଯୋଉ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଲୁ କି ଆକ୍ରମଣରେ ପ୍ରାଣ ହରାଇଥିବା ସୈନ୍ୟଙ୍କ ସଂଖ୍ୟା ଯେତେବେଳେ ମସ୍କୋ ପାଇଁ ଚିନ୍ତା ବଢ଼ାଇ ଦେଇଛି, ତ ୟୁକ୍ରେନରେ ଯୋଉ ଦାବି କରିଥିଲା ସେ ଦାବିକୁ ଦେଖିବା କି ଯୋଉ ଦାବି କରିଥିଲା ରୁଷିଆ ସେ ଦାବିକୁ ଖଣ୍ଡନ କରିଥିଲେ ମଧ୍ୟ ଏବେ ଯୋଉ ତଥ୍ୟ ଦେଇଛି ତାହା ଭ୍ରମିତ କଲା ଭଳି। କିଭ୍ ସେନାର ଆକ୍ରମଣରେ 400 ରୁଷୀୟ ସେନା ପ୍ରାଣ ହରାଇଛନ୍ତି, 300 ଆହତ ହୋଇଥିବା ଦାବି କରି ଆସୁଛି ୟୁକ୍ରେନ। ତ ଯେତେବେଳେ ଦେଖିବା କି ଗୋଟେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି ପୁତିନ ଏବଂ ନିଜର ଷ୍ଟ୍ରାଟେଜିକୁ ନେଇକି ଆଗକୁ ବଢୁଛନ୍ତି, ନିର୍ଣ୍ଣାୟକ ଲଢେଇ ପାଇଁ ପୁତିନ ବଡ଼ ପ୍ରସ୍ତୁତି କରୁଛନ୍ତି ବୋଲି କୁହାଯାଉଛି। ଏବଂ ଆଟଲାଣ୍ଟିକ ମହାସାଗରରେ ମିସାଇଲ, ୟାରି ଭିତରେ ଆପଣ ଦେଖନ୍ତୁ ମହାଯୁଦ୍ଧର କଥା କୁହାଯାଉଛି, ଥଣ୍ଡାରେ କିଭଳି ହେବ ମହାଯୁଦ୍ଧ, ଯେତେବେଳେ ରକ୍ତ ଚାଉଳ ଚୋବାଉଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ ଏବଂ ବଡ଼ ଗୋଟେ ସଜବାଜ କରୁଛନ୍ତି, ନିର୍ଣ୍ଣାୟକ ଲଢେଇ ପାଇଁ ବଡ଼ ପ୍ରସ୍ତୁତି କରୁଛନ୍ତି। ୟାରି ଭିତରେ ଆପଣ ଦେଖନ୍ତୁ ଅନେକ ତଥ୍ୟ ମଧ୍ୟ ଆସୁଛି, ଯେତେବେଳେ ଆକ୍ରମଣରେ ପ୍ରାଣ ହରାଇଥିବା ସୈନ୍ୟଙ୍କ ସଂଖ୍ୟା ଏବେ ମସ୍କୋ ପାଇଁ ମଧ୍ୟ ଚିନ୍ତା ବଢ଼ିଯାଇଛି, ପୁତିନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ୟୁକ୍ରେନ ଯେଉଁ ଦାବି କରିଥିଲା ରୁଷିଆ ସେ ଦାବିକୁ ଖଣ୍ଡନ କରିଥିଲେ ମଧ୍ୟ ଏବେ ଯେଉଁ ତଥ୍ୟ ଦେଇଛି ତାହା ଭ୍ରମିତ କଲା ଭଳି। କିଭ୍ ସେନାର ଆକ୍ରମଣରେ 400 ରୁଷୀୟ ସେନା ପ୍ରାଣ ହରାଇଛନ୍ତି ଏବଂ 300 ଆହତ ହୋଇଥିବା ୟୁକ୍ରେନ ଦାବି କରୁଛି। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ନିହାର ଦାସ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏବଂ ମୋ ସହଯୋଗୀ ଅଛନ୍ତି ବିକ୍ରମ ପରିଚା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ବିକ୍ରମ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କୋଉଠି ରହିଲା ତ୍ରୁଟି, କାହିଁକି ରହିଲା ଅସୁବିଧା, ତ ଯାକୁ ନେଇକି ଯେତେବେଳେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, କିନ୍ତୁ ଆଗକୁ ଭୟଙ୍କର ଯୁଦ୍ଧ ହୋଇପାରେ ବିକ୍ରମ, ଏ କଥା କୁହାଯାଉଛି, କାହିଁକିନା ପୁତିନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ରକ୍ତ ଚାଉଳ ଚୋବାଉଛନ୍ତି, ପ୍ରତିଶୋଧର ନିଆଁରେ ପୁତିନ ଚଳୁଛନ୍ତି, ରୁଷିଆ ଜଳୁଛି ଏବଂ ଯେଉଁଭଳି ଡୋନେଟ୍ସ୍କରେ ୟୁକ୍ରେନ ସେନା ଆକ୍ରମଣ କଲେ ତାକୁ ସହଜରେ ହଜମ କରିପାରୁନାହାନ୍ତି ପୁତିନ।
କିଛି ମାସ ଧରି ଯେଉଁ ଯୁଦ୍ଧ ଚାଲିଥିଲା ସେଥିରେ ସ୍ପଷ୍ଟ ଭାବେ ଜଣାପଡୁଥିଲା ଯେ ରୁଷିଆ ଅପର ହ୍ୟାଣ୍ଡରେ ଅଛି, କିନ୍ତୁ ଗତ ଜାନୁଆରୀ 1 ତାରିଖରେ ନୂଆ ବର୍ଷରେ ଗୋଟେ ନୂଆ ଝଟକା ଦେଲେ ୟୁକ୍ରେନ ଏବଂ ଯୋଉ ଝଟକା ଦେଲେ ତାହା ସିଧାସଳଖ ପୁତିନଙ୍କ ମର୍ମସ୍ଥଳରେ ବାଜିଛି। ଅର୍ଥାତ୍ ପୁତିନକୁ ନିଜ ଦେଶରୁ ବି ବିରୋଧର ମାନେ ସମ୍ମୁଖୀନ ହେବାକୁ ପଡୁଛି। ଅର୍ଥାତ୍ 400 ସୈନିକ ମରିଛନ୍ତି ବୋଲି ରୁଷିଆର ଯାହା ୟୁକ୍ରେନ ଦାବି କରିଛି ତାକୁ ପରୋକ୍ଷରେ ସ୍ୱୀକାର କରିବାକୁ ବାଧ୍ୟ ହୋଇଛି ରୁଷିଆ। ଏଇଥିଲାଗି ଯେ ବର୍ତ୍ତମାନ ମୃତଦେହ ଯେତିକି ମିଳିବାର ଲାଗିଛି ସେ ନେଇ ପୁତିନଙ୍କ ଚିନ୍ତା ବଢ଼ିଯାଇଛି ଏବଂ ଏତେ ପରିମାଣରେ ବିରୋଧ ଶୁଭୁଛି ଦେଶ ଭିତରୁ, ତେଣୁ ପୁତିନ ବର୍ତ୍ତମାନ ଚିନ୍ତା କରୁଛନ୍ତି କିପରି ଏହାର ବଦଲା ନେବେ ଏବଂ ଲୋକଙ୍କ ସାମ୍ନାରେ ଗୋଟେ ନିଜର ଯୋଉ ଛବି ଅଛି, ବିଜେତାର ଛବି, ତାକୁ ପୁଣି ଥରେ ଉଜ୍ଜୀବିତ କରିବେ। ସେଥିଲାଗି ପ୍ରଥମେ ମାନୁଥିଲେ ଯେ 60-70 ଜଣ ମରିଛନ୍ତି, ବର୍ତ୍ତମାନ 89 ଜଣକୁ ଗଲାଣି। ଅର୍ଥାତ୍ କୌଣସି ନା କୌଣସି କାରଣରୁ ପୁତିନ ବର୍ତ୍ତମାନ ନିଜ ଦେଶରୁ ଏବଂ ବାହାରୁ ଘେରି ହେଇଛନ୍ତି ଏବଂ ଏଇ ଯୋଉ ସଂଖ୍ୟା ଆସୁଛି ବର୍ତ୍ତମାନ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ରହିଛି। ୟୁକ୍ରେନ କହୁଛି 400 ସୈନ୍ୟ ମରିଛନ୍ତି, କିନ୍ତୁ ରୁଷିଆ ଡିଫେନ୍ସ କହୁଛି ଯେ ଆମର ଯୋଉ ମୃତକଙ୍କ ସଂଖ୍ୟା 100ରୁ କମ୍। ତେବେ ବାକି ଯୋଉ 300 ମରିଛନ୍ତି ସେ 300 କିଏ? ସେମାନେ ହୁଏତ ପୁତିନଙ୍କର ଡାଇରେକ୍ଟ ସୈନିକ ନୁହନ୍ତି କି? ଯାହା ଅଭିଯୋଗ ହେଇ ଆସୁଥିଲା, ଏମାନେ ଭଡ଼ାଟିଆ ସୈନିକ କି? କିମ୍ବା କ୍ରିମିଆର ଯୋଉ କାଦିରଫ ବାହିନୀ ଅଛି, ସେ କାଦିରଫଙ୍କର ଯେଉଁମାନେ ଅଛନ୍ତି ଭଡ଼ାଟିଆ ସୈନିକ, ସେମାନେ କି? କିମ୍ବା ନିଜର ଏବେ ଯୋଉ 2 ଲକ୍ଷ ସୈନିକଙ୍କୁ ନୂଆ ଭର୍ତ୍ତି କରୁଥିଲେ, ସେମାନଙ୍କ ଭିତରୁ କିଏ କି?
ନିଶ୍ଚିତ ଭାବରେ ଏକଦମ ଠିକ କଥା କହୁଛନ୍ତି ବିକ୍ରମ। ତ କୋଉଠି ରହିଲା ତ୍ରୁଟି, କିନ୍ତୁ ଆର ଭିତରେ ଆଉ ଏକ ଅପଡେଟ୍ ମଧ୍ୟ ଆସୁଛି, ତାହା ମଧ୍ୟ ଦର୍ଶକମାନଙ୍କୁ ଜଣାଇବା। ଯେତେବେଳେ ଆପଣ ଦେଖନ୍ତୁ ଏ ଯୁଦ୍ଧ ଭୟଙ୍କର ରୂପ ନେବାକୁ ଯାଉଛି ଏବଂ ପୁତିନ ନିଜର ରକ୍ତ ଚାଉଳ ଚୋବାଉଛନ୍ତି, ଷ୍ଟ୍ରାଟେଜି କରୁଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୂରିବାକୁ ଯାଉଛି। ଯୋଉ ତଥ୍ୟ ଆସୁଛି ବିକ୍ରମ, ଆମେ ଦର୍ଶକମାନଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୂରିବାକୁ ଯାଉଛି, କିନ୍ତୁ କେହି ଆପଣ ଦେଖନ୍ତୁ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହନ୍ତି। ଗୋଟେ ପଟେ ଦେଖିବା କି ସବୁ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ଅନ୍ୟପଟେ ଏକା ହେଉଛି ରୁଷିଆ। ୟୁକ୍ରେନକୁ ବଳ ଯୋଗାଉଛି ନାଟୋ। ନାଟୋ ପକ୍ଷରୁ ଆମେ ଦେଖିଛୁ ଆରମ୍ଭରୁ ହିଁ କିଭଳି ଭାବରେ ୟୁକ୍ରେନକୁ ସହଯୋଗ କରାଯାଉଛି, ସବୁ କ୍ଷେତ୍ରରେ ସହଯୋଗ କରାଯାଉଛି, କିନ୍ତୁ ନିଜ ଦମରେ ଏକା ଲଢୁଛନ୍ତି ପୁତିନ। ଏବଂ ବ୍ୟାପକ ଯେହେତୁ କ୍ଷତି ହେଉଛି ପୁତିନଙ୍କର, ବ୍ୟାପକ କ୍ଷତି ହେଉଛି ରଷିଆର, ତଥାପି ଏକ ନିର୍ଣ୍ଣାୟକ ଲଢେଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ଏବଂ ଆମେରିକାର ଯୋଉ ପ୍ୟାଟ୍ରିଅଟ କ୍ଷେପଣାସ୍ତ୍ରକୁ ମାତ ଦେବାକୁ, ଦର୍ଶକମାନଙ୍କୁ କହିବାକୁ ଚାହିଁବୁ, ଯୋଉ ଆମେରିକାର ଯୋଉ କ୍ଷେପଣାସ୍ତ୍ର ରହିଛି ପ୍ୟାଟ୍ରିଅଟ କ୍ଷେପଣାସ୍ତ୍ରକୁ ମାତ ଦେବାକୁ ଏବେ ନୂଆ ଜେନେରେସନର ହାଇପରସୋନିକ ମିସାଇଲକୁ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ପୁତିନ ପୁରାପୁରି ପ୍ରସ୍ତୁତ ହେଉଛନ୍ତି। ଏବଂ ବୁଧବାର ପୁତିନ ହାଇପରସୋନିକ କ୍ଷେପଣାସ୍ତ୍ର ଜିରକନରେ ସଜ୍ଜିତ ଯୁଦ୍ଧପୋତକୁ ଆଟଲାଣ୍ଟିକ ମହାସାଗରକୁ ପଠାଇଛନ୍ତି। ଏହାଦ୍ୱାରା ଦେଖିବା କି ପୁତିନ ଆମେରିକା ଏବଂ ଅନ୍ୟ ପାଶ୍ଚାତ୍ୟ ଦେଶକୁ ସ୍ପଷ୍ଟ ସଂକେତ ଦେବାକୁ ଚାହୁଁଛନ୍ତି ପୁତିନ କି ଯୁଦ୍ଧରେ ପଛକୁ କେବେ ବି ରଷିଆ ହଟିବନି। ଏହା ହେଉଛି ବର୍ତ୍ତମାନ ସମୟର ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି। ଏବଂ ଇଏ କେବେ ବି ପୁତିନ ମୁଣ୍ଡ ନୁଆଇବନି, କେବେ ବି ରୁଷିଆ ପଛକୁ ହଟିବନି ଏବଂ ସ୍ପଷ୍ଟ ସଂକେତ ଦେଇଛନ୍ତି ପୁତିନ। ତା ସହିତ ହାଇପରସୋନିକ କ୍ଷେପଣାସ୍ତ୍ର ଶବ୍ଦଠାରୁ ଯଦି ଆମେ ଆଲୋଚନା କରିବା ହାଇପରସୋନିକ କ୍ଷେପଣାସ୍ତ୍ର କଥା, ଏହାର ଦେଖିବା କି ଶବ୍ଦ ଠାରୁ 5 ଗୁଣା ଅଧିକ ବେଗରେ ଗତି କରିଥାଏ। ଆପଣ ଭାବନ୍ତୁ ଇଏ କେତେ ଘାତକ। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଆମେ ଯୋଉ ହାଇପରସୋନିକ କ୍ଷେପଣାସ୍ତ୍ର କଥା ଆଲୋଚନା କରୁଛେ, ଯେତେବେଳେ ବର୍ଷେ ପୁରୀ ଯୁଦ୍ଧକୁ ପୁରିବାକୁ ଯାଉଛି, କିନ୍ତୁ କେହି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ୟାରି ଭିତରେ ଯୋଉ ହାଇପରସୋନିକ ଆମେରିକାର ଯୋଉ ପ୍ୟାଟ୍ରିଅଟ କ୍ଷେପଣାସ୍ତ୍ରକୁ ମାତ ଦେବାକୁ ଏବେ ହାଇପରସୋନିକ ମିସାଇଲକୁ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ପୁତିନ। କଣ ରହିଛି ଯୁଦ୍ଧ ପୁତିନଙ୍କ ଷ୍ଟ୍ରାଟେଜି?
ଦେଖନ୍ତୁ, ହାଇପରସୋନିକ କ୍ଷେପଣାସ୍ତ୍ର କଥା ଯାହା ଆପଣ କହୁଛନ୍ତି, ହାଇପରସୋନିକ କ୍ଷେପଣାସ୍ତ୍ର ବର୍ତ୍ତମାନ ପକ୍ଷରେ କେବଳ ଆମେରିକା ଆଉ ଚୀନ ପାଖରେ ରହିଛି, ରୁଷିଆକୁ ଛାଡ଼ିଦେଲେ। ଭାରତର ଅଗ୍ନି 6 ଯୋଉ ଆସୁଛି, ତାହା ହାଇପରସୋନିକ ଶ୍ରେଣୀର। ତେଣୁ ହାଇପରସୋନିକ କଥା ଯାହା କୁହାଯାଉଛି, ଏଇଟାର ଶବ୍ଦଠାରୁ 5 ଗୁଣା ବେଗ, ଅର୍ଥାତ୍ ମ୍ୟାକ୍ 5 ଶ୍ରେଣୀର। ତେଣୁ ମ୍ୟାକ୍ 5 ବେଗରେ ଯଦି ଗତି କରିବ, ତାହେଲେ ଏହା ରାଡାର ତାକୁ ଟ୍ରାକ୍ କରିବା ପୂର୍ବରୁ ସେ ନିଜ ଟାର୍ଗେଟକୁ ହିଟ୍ କରିସାରିଥିବ। ଅର୍ଥାତ୍ ଯାହା ଆମେ କହୁଛେ ଯେ ପ୍ୟାଟ୍ରିଅଟ ମିସାଇଲ ଡିଫେନ୍ସ ସିଷ୍ଟମ ଯେଉଁ ରହିଛି ଆମେରିକାର, ସବୁଠାରୁ ପୃଥିବୀର ଶକ୍ତିଶାଳୀ ମିସାଇଲ ଡିଫେନ୍ସ ସିଷ୍ଟମ, ତାକୁ ତା କବଳରେ ପଡ଼ିବା ଆଗରୁ, ତା ଟ୍ରାକିଂରେ ପଡ଼ିବା ଆଗରୁ ଏହା ନିଜ ଟାର୍ଗେଟକୁ ହିଟ୍ କରିସାରିଥିବ। ଆଉ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଫ୍ରିଗେଟକୁ, ଏଇ ଯେଉଁ ଯାହା କହିଲେ ଆପଣ ଯେ ଫ୍ରିଗେଟ୍ ବର୍ତ୍ତମାନ ଯାଇଛି ଆଟଲାଣ୍ଟିକ ମହାସାଗରରେ ଘୁରି ବୁଲୁଛି, ଏଇଥିଲାଗି ଆଟଲାଣ୍ଟିକ ମହାସାଗରକୁ ବାଛିଛନ୍ତି ପୁତିନ ଯେ ଆମେରିକା ଆଉ ୟୁରୋପ ଏ ଦୁଇଟାର ମଝିରେ ରହିଥିବା ମହାସାଗର ହେଉଛି ଆଟଲାଣ୍ଟିକ ମହାସାଗର। ଅର୍ଥାତ୍ କୋଉଠି ନା କୋଉଠି ସେ ସୂଚେଇବାକୁ ଚାହିଁଛନ୍ତି ଯେ ଯଦି ତୁମେମାନେ ୟୁକ୍ରେନକୁ ସେମିତି ସହଯୋଗ କରିଚାଲିବ, ତାହେଲେ ତମ ଦୁଆର ମୁହଁରେ ମୁଁ ପହଞ୍ଚି ସାରିଲିଣି, ଆଉ ତମ ଦୁଆର ମୁହଁରେ ମୋ ବ୍ରହ୍ମାସ୍ତ୍ର ଏବେ ବି ରେଡି ରହିଛି। ତେଣୁ ତମେ ଯେତେ ପର୍ଯ୍ୟନ୍ତ ତମେ ପୂର୍ବକୁ ଆକ୍ରମଣ କରି ବଢିବ, ମୁଁ ପଶ୍ଚିମ ପଟରୁ ତମକୁ ଆକ୍ରମଣ କରିବି। ଅର୍ଥାତ୍ ରୁଷିଆ ଏକଥା ସ୍ପଷ୍ଟ ସଂକେତ ଦେବାକୁ ଚାହୁଁଛି ଯେ ମୁଁ ଏବେ ପଛକୁ ଫେରିବାର ଚାନ୍ସ ନାହିଁ। ସେପଟେ ୟୁକ୍ରେନ ବି ଜାଣି ସାରିଲାଣି ଏ ଯୁଦ୍ଧ ଲମ୍ବା ସମୟ ରଖିପାରିବନି ଚଳେଇକିରି ରୁଷିଆ, ଏଇଥିଲାଗି କାରଣ ଅର୍ଥନୈତିକ ପ୍ରଭାବ ଏହାର ରହିଛି। ତେଣୁ ଅର୍ଥନୈତିକ ପ୍ରଭାବ ଦୃଷ୍ଟିରୁ ରୁଷିଆ କୋଉଠି ନା କୋଉଠି ଏଇ ଯୁଦ୍ଧକୁ ଲିମିଟେଡ୍ କରିବାକୁ ଚାହିଁବ। ଲମ୍ବା ସମୟ ଟାଣିଲେ ବି ୟାକୁ ସେତେ ଆଗ୍ରେସିଭଲି ଆଉ ଲଢ଼ିବନି, ସେତେ ଜୋରଦାର ଲଢ଼ିବନି, କାରଣ ଆଉ 2 ମାସ ପରେ ଶୀତ ଋତୁ ସରିଯିବ ଏବଂ ଶୀତ ଋତୁ ସରିବା ପରେ ପୁଣି ଥରେ ମେ ବି କମ୍ବ୍ୟାକ୍ କରିପାରେ ୟୁକ୍ରେନ। ଏବଂ ନାଟୋର ଯାହା ବର୍ତ୍ତମାନ ବୈଠକ ବସିବାକୁ ଯାଉଛି ଖୁବ୍ ଶୀଘ୍ର, ଏଇ ମାସରେ ହିଁ ନାଟୋର ବୈଠକ ଅଛି ଏବଂ ଏଇ ନାଟୋ ବୈଠକରେ ଯଦି ୟୁକ୍ରେନ ବା ସ୍ୱିଡେନ ବା ଫିନଲାଣ୍ଡକୁ ଯଦି ନାଟୋର ସଦସ୍ୟ ଭାବରେ ଗ୍ରହଣ କରାଯାଏ, ତାହେଲେ ହୁଏତ ଯୁଦ୍ଧର ରୂପରେଖ ଆହୁରି ବଢ଼ିଯିବ, ଆହୁରି ବଦଳିଯିବ। ତେବେ ବଡ଼ କଥା ହେଉଛି ଯେଉଁ ବର୍ତ୍ତମାନ ଜିର୍କନ ମଇଦାନକୁ ଓହ୍ଲେଇଛି, ଏ ଜିର୍କନ ପ୍ରୟୋଗ ହେବ କି, ଇଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଜିର୍କନ ପ୍ରୟୋଗ ମୋତେ ଲାଗୁନି ଯେ ବର୍ତ୍ତମାନ ପ୍ରୟୋଗ ହେବ ଏଇଥିଲାଗି, କାରଣ ଜିର୍କନର 1000 କିଲୋମିଟର ରେଞ୍ଜ ରହିଛି ଏବଂ ୟୁକ୍ରେନ ଉପରେ ଜିର୍କନକୁ ପ୍ରୟୋଗ କରିବ ନାହିଁ ରୁଷିଆ ଏଥିଲାଗି, କାରଣ ୟୁକ୍ରେନରେ ସେ ବର୍ତ୍ତମାନ ଯାହା ଚଲେଇଛି ସାମରିକ କାର୍ଯ୍ୟାନୁଷ୍ଠାନ ଚଲେଇଛି, ଫୁଲ୍ ଫ୍ଲେଜ୍ଡ ୱାର୍ ନୁହେଁ। ଫୁଲ୍ ଫ୍ଲେଜ୍ଡ ୱାର୍ରେ ହିଁ ଜିର୍କନ ପ୍ରୟୋଗ କରିପାରିବ। ଯଦି ଜିର୍କନ ପ୍ରୟୋଗ ହେଉଛି, ତାହେଲେ ଏହା ବ୍ୟାପକ ମାତ୍ରାରେ ବିଧ୍ୱଂସ ଲୀଳା ରଚିବ ଏବଂ ସେତେବେଳେ ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ ୱାର୍ ବୋଲି ୟାକୁ ବିଶେଷଜ୍ଞମାନେ ଡିକ୍ଲେୟାର କରିବେ। ତେଣୁ ବର୍ତ୍ତମାନ ଏ ଜିର୍କନ ପ୍ରୟୋଗ କେବଳ ଷ୍ଟ୍ରାଟେଜିକାଲି କରାଯିବ।
ନିଶ୍ଚିତ ଭାବରେ ବିକ୍ରମ, ଉଭୟ ସମୁଦ୍ର ସ୍ଥଳ ଭାଗରେ ଆପଣ ଦେଖନ୍ତୁ ଶତ୍ରୁଙ୍କୁ ଟାର୍ଗେଟ କରିଥାଏ ଜିର୍କନ। ଏବଂ ଜିର୍କନ ଆପଣ ଯୋଉ କଥା କହୁଛନ୍ତି କି ବିକ୍ରମ, ଲକ୍ଷ୍ୟଭେଦ କ୍ଷମତା 1000 କିଲୋମିଟରରୁ ଅଧିକ। ଆମେରିକାର ଯୋଉ ପ୍ୟାଟ୍ରିୟଟ ମିସାଇଲକୁ ମା ଦେବ ଜିର୍କନ। ଆଗକୁ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦର୍ଶକମାନଙ୍କୁ ଟିକେ ଦେବାକୁ ଚାହିଁବା। ଯେତେବେଳେ ୟୁକ୍ରେନକୁ ହାଲକା ଟ୍ୟାଙ୍କ AMX-10 RCR ପଠାଇଲା ଫ୍ରାନ୍ସ, ବର୍ତ୍ତମାନ ସମୟରେ ଏହାକୁ ନେଇକି ଚର୍ଚ୍ଚା ଅଧିକ ବଢ଼ିବାରେ ଲାଗିଛି। ଯେତେବେଳେ ୟୁକ୍ରେନକୁ ହାଲକା ଟ୍ୟାଙ୍କ AMX-10 RCR France ପଠାଇଛି ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ମଧ୍ୟରେ କଥାବାର୍ତ୍ତା ପରେ ପ୍ୟାରିସ ପକ୍ଷରୁ ଏହି ଟ୍ୟାଙ୍କକୁ ପଠାଯାଇଛି। ଇଏ ବର୍ତ୍ତମାନ ସମୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ କହିପାରିବା, ଯେତେବେଳେ ପ୍ୟାରିସ ପକ୍ଷରୁ ଏହି ସବୁ ଟ୍ୟାଙ୍କକୁ ପଠାଯାଇଛି ଏବଂ ପ୍ରଥମ ଥର ପାଇଁ କୌଣସି ପାଶ୍ଚାତ୍ୟ ଦେଶ ଦ୍ୱାରା ନିର୍ମିତ ଟ୍ୟାଙ୍କ ରୁଷିଆ ବିରୋଧରେ ଉପଯୋଗ ହେବ। ତେବେ କେତୋଟି ଟ୍ୟାଙ୍କ ପ୍ରକୃତରେ ୟୁକ୍ରେନକୁ ଦିଆଯାଇଛି, ସେ ନେଇ ଫ୍ରାନ୍ସ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଇ ନାହିଁ। ପୂର୍ବରୁ rocket launcher, air defence system, anti tank missile, anti aircraft missile ଏବଂ ସାଞ୍ଜୁଆ ଯାନ ଦେଇସାରିଛି ଫ୍ରାନ୍ସ। ଏଥିପାଇଁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ କୃତଜ୍ଞତା ଜଣାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏବଂ ଇଏ ଯୋଉ ହାଲକା ଟ୍ୟାଙ୍କ ରହିଛି AMX-10, ଏହାର ଦେଖିବା କି ଫ୍ରାନ୍ସ ଦ୍ୱାରା ନିର୍ମିତ AMX-10 RCR tank ଏବଂ ଏହାରି ଭିତରେ 1980ରେ ଫ୍ରାନ୍ସ ସେନାରେ ସାମିଲ ହୋଇଥିଲା। ତ ଏ ସମ୍ପର୍କରେ ଆମ ସହିତ ଡକ୍ଟର ଦାସ ମଧ୍ୟ ଅଛନ୍ତି, ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣ ଦେଖନ୍ତୁ, ଆମେ କହିପାରିବା କି ଯେତେବେଳେ ବର୍ଷେ ପୂରିବାକୁ ଯାଉଛି ଫେବୃଆରୀକୁ ଯୁଦ୍ଧ ଏବଂ ବର୍ତ୍ତମାନ ଦେଖନ୍ତୁ ପୁରାପୁରି ରକ୍ତ ଚାଉଳ ଚୋବାଉଛନ୍ତି ପୁତିନ। ତା ସହ ୟାରି ଭିତରେ ଆପଣ ଦେଖନ୍ତୁ, କୌଣସି ପାଶ୍ଚାତ୍ୟ ଦେଶ ଦ୍ୱାରା ନିର୍ମିତ ଟ୍ୟାଙ୍କ ରୁଷିଆ ବିରୋଧରେ ଯେତେବେଳେ ଉପଯୋଗ ହେବ, ଫ୍ରାନ୍ସ ପକ୍ଷରୁ ସହାୟତା କରାଯାଇଛି। ଆଗକୁ ଆମେ କହିପାରିବା କି ଯୁଦ୍ଧ ଗୋଟେ ଭୟଙ୍କର ରୂପ ନେବାକୁ ଯାଉଛି?
ଯାହା ଆପଣ ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ କରିସାରିଛନ୍ତି, ସେଥିରେ ମୁଁ ନିଶ୍ଚୟ ଭାବରେ ସହମତ କି ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତିରେ ରୁଷ ବର୍ତ୍ତମାନ ଅଛି ଏବଂ ରୁଷର ରାଷ୍ଟ୍ରପତି କୌଣସି ପ୍ରକାରର ପଛଘୁଞ୍ଚା ଦେବା ପାଇଁ ଚାହୁଁନାହାନ୍ତି ଏବଂ ଯଦିଓ ସେ ଅତୀତରେ ଗୋଟେ ପ୍ରକାର ପଜିଟିଭ ଭାଇବ୍ସ କ୍ରିଏଟ କରିଥିଲେ, ଯେତେବେଳେ ସେ ନିଜେ ଗୋଟେ ପ୍ରକାରର ଶାନ୍ତି ଆଲୋଚନାର ପ୍ରସ୍ତାବ ଦେଇଥିଲେ ଏବଂ ରୁଷିଆ ସବୁବେଳେ ପ୍ରସ୍ତୁତ ଥିବା କଥା କହିଥିଲେ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଆପଣ ଯାହା ଜିର୍କନ କଥା କୁହନ୍ତୁ, ଆଟଲାଣ୍ଟିକ କୁ ଯୋଉ ଫ୍ରିଗେଟ ପଠାଇବା କଥା କୁହନ୍ତୁ ବା ବର୍ତ୍ତମାନ ଫ୍ରାନ୍ସ ଦ୍ଵାରା ଯୋଉ ଆପଣ ଆମେ କଥା ହଉଛେ କି ଆର୍ମର୍ଡ ଭେହିକିଲ ବା ଯୋଉ ହାଲକା ଟ୍ୟାଙ୍କ କଥା କୁହାଯାଉଛି, ସେ AMX-10 RC କଥା ହେଉ ବା ୟୁଏସ୍ ରାଷ୍ଟ୍ରପତି ଯେଭଳି ଭାବରେ ଗତକାଲି ବ୍ରାଡଲି ମିସାଇଲ, ବ୍ରାଡଲି ଭେହିକିଲ କଥା କହିଛନ୍ତି ଏବଂ ସେ କେତେ ଦେବେ, କେବେ ଦେବେ, କଣ ଦେବେ, ସେ କଥା ଯଦିଓ ସ୍ପେସିଫାଇ କରିନାହାନ୍ତି, ସେଇଟା ଗୋଟେ ପ୍ରକାର ସୂଚନା ଦଉଛି କି ଏ ଯୁଦ୍ଧ ଲମ୍ବା ଚାଲିବାର ସମ୍ଭାବନା ଅଧିକା ଅଛି। ଯଦି ରୁଷିଆ ତରଫରୁ ତାର ଯୋଉ ପ୍ରକାରର ଅଧିକା ଦମ ଦେଖେଇବା ପାଇଁ ସେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ପ୍ରସ୍ତୁତ ହଉଛି, ତାକୁ ମଧ୍ୟ ଯୋଉ ପ୍ରକାରର ମ୍ୟାଚ କରିବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ତାଙ୍କର ଗୋଟେ ପ୍ରକାର ଯୋଉ କୁହନ୍ତି ବଳ ସମ୍ପୂର୍ଣ୍ଣ ଭାବରେ ଏକାଠି କରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ କି ବର୍ତ୍ତମାନ ଯୁଦ୍ଧର ଯଦି କୌଣସି ପ୍ରକାରର ୟୁକ୍ରେନ ତରଫରୁ କେବେ ବି ଯୋଉ ପ୍ରକାର ପ୍ରସ୍ତାବ ଦିଆଯାଇଛି ରୁଷିଆ ତରଫରୁ କି ଶାନ୍ତି ପାଇଁ ଆପଣ ତିନିଟି ଯାକ ଯୋଉ ଚାରୋଟି ଯାକ ଓବ୍ଲାଷ୍ଟକୁ ବା ପ୍ରଦେଶକୁ କବ୍ଜା କରାଯାଇଛି ତାକୁ ସମର୍ପଣ କରିଦିଅନ୍ତୁ ବା ତାକୁ ଗ୍ରହଣ କରିନିଅନ୍ତୁ, ସେଇଟାରେ କେବେ ମଧ୍ୟ ରାଷ୍ଟ୍ରପତି ଜେଲେନ୍ସ୍କି ବା ତାଙ୍କ ସରକାର ପ୍ରସ୍ତୁତ ହେବ ନାହିଁ। ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ରାଷ୍ଟ୍ରପତି ପୁତିନଙ୍କ ପାଇଁ ଗୋଟେ ପ୍ରକାର ସମ୍ମାନର ପ୍ରଶ୍ନ ହୋଇଛି। ଏବଂ ଆପଣ ଯୋଉ କହିଲେ ଯେ ମ୍ୟାକିଭକା କଥା ଯୋଉ କହିଲେ, ଯୋଉ ଜାଗାରେ କି ହିମର୍ସ ଆକ୍ରମଣରେ ଏତେ ସଂଖ୍ୟକ ସେନା ମୃତ୍ୟୁବରଣ କରିବା କଥା ପରୋକ୍ଷରେ ରୁଷିଆ ସ୍ୱୀକାର କରିଛି, ସେଇଟା ନିଶ୍ଚୟ ଭାବରେ ରୁଷିଆର ରାଷ୍ଟ୍ରପତିଙ୍କ ବିରୋଧରେ ଅସନ୍ତୋଷର ଯୋଉ ଗୋଟେ ପ୍ରକାରର ଅଧିକ ମାତ୍ରାରେ ବଢେଇବାର ସମ୍ଭାବନା ରହିଛି। ଏବଂ ସେଥିପାଇଁ ଯାହା ଆପଣ କହିଲେ କି ଯୋଉ କି ଏକଦମ ଯୋଉ ରକ୍ତ ଚାଉଳ ଚୋବେଇବା କଥା ଯୋଉ କହିଲେ, ସେଇଟା ନିଶ୍ଚୟ ଭାବରେ ରୁଷିଆ ତରଫରୁ ଗୋଟେ ଖୁବ ବଡ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନାକୁ ଆପଣ ଏଡେଇ ଦେଇ ପାରିବେ ନାହିଁ ଏବଂ ସେ ଅତି ଗୋଟାଏ ସପ୍ତାହ ବା 2 ସପ୍ତାହ ମଧ୍ୟରେ ଏଭଳି ଘଟଣା ଘଟିବାର ସମ୍ଭାବନା ଅଛି। ଏବଂ ସେଇ ପରିପ୍ରେକ୍ଷୀରୁ ବର୍ତ୍ତମାନ ଲାଗୁନି କି ବର୍ଷେ ପୂରିବା ପୂର୍ବରୁ ବା ଫେବୃଆରୀ 24 ପୂର୍ବରୁ ଏ ଯୁଦ୍ଧରେ କୌଣସି ନା କୌଣସି ପ୍ରକାରର ଗୋଟେ ଲଗାମ ଲାଗିବାର ସମ୍ଭାବନା ଅଛି। କିନ୍ତୁ କଥା ହଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଆଗକୁ ବଢି ବଢି ଚାଲିବ, ଆପଣ ଯାହା ବି ଆଲୋଚନା କରୁଥିଲେ କି ନିଶ୍ଚୟ ଭାବରେ ରୁଷିଆ ଯଦିଓ ବାହାରକୁ ପ୍ରକାଶ ପାଉନାହିଁ, କିନ୍ତୁ ରୁଷିଆର ଅର୍ଥନୀତି ଏବଂ ରୁଷିଆର ଯୋଉ ପ୍ରକାର ମେରୁଦଣ୍ଡ ନିଶ୍ଚୟ ଭାବରେ ଏହା ଦ୍ୱାରା।
ନାଇଁ, ଆପଣଙ୍କୁ କଣ ଲାଗୁଛି ଡକ୍ଟର ଦାସ? ଆପଣ ଦେଖନ୍ତୁ, ଇଏ ଗୋଟେ ନିର୍ଣ୍ଣାୟକ ଲଢେଇ ପାଇଁ ପ୍ରସ୍ତୁତି ବୋଲି ଆମେ କହିପାରିବା କି? ଯେତେବେଳେ ଆପଣ ଦେଖନ୍ତୁ, ଗୋଟେ ପଟେ ନାଟୋ ରହିଛି ୟୁକ୍ରେନର ସପକ୍ଷରେ ଏବଂ ନିଜ ଦମରେ ଏକା ଲଢୁଛି ରଷିଆ, ତ ଇଏ ଗୋଟେ ନିର୍ଣ୍ଣାୟକ ଲଢେଇ ପାଇଁ ଗୋଟେ ବଡ ପ୍ରସ୍ତୁତି କହିପାରିବା କି? କେହି ମୁଣ୍ଡ ନୁଆଇବାକୁ ନାହାନ୍ତି?
ଦେଖନ୍ତୁ, ନିଶ୍ଚୟ ଭାବରେ କଥା ହଉଛି ଯୋଉଟା କି ମୁଁ ବାରମ୍ବାର ଅତୀତରେ ମଧ୍ୟ କହି ଆସିଛି, ଯୁଦ୍ଧରେ ଯଦି କୌଣସି ପ୍ରକାରର ଦେଖନ୍ତୁ, ଯୁଦ୍ଧ ଲଢା ଯାଉଛି କାହା ଟେରିଟୋରୀରେ? ୟୁକ୍ରେନ ଟେରିଟୋରୀରେ। ଏବଂ ଆପଣ ଦେଖନ୍ତୁ, ଯଦି ବାରମ୍ବାର ଏବଂ ତୁହାକୁ ତୁହା ଆକ୍ରମଣ କରାଯାଉଛି, ଆପଣ ଅକ୍ଟୋବର 10 ତାରିଖ ପରବର୍ତ୍ତୀ ସମୟରେ ଦେଖିଛନ୍ତି କିଭଳି ଭାବରେ ଲଗାତାର ଭାବରେ ୟୁକ୍ରେନ ଉପରେ ଆକ୍ରମଣ କରାଯାଇଛି ଏବଂ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ବା ଯୋଉଗୁଡାକୁ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର କୁହାଯାଏ, ତାକୁ କିଭଳି ଭାବରେ ଧ୍ୱଂସ କରାଯାଉଛି। ଏବଂ ଗୋଟେ ପ୍ରକାର ଯେତେବେଳେ ଶୀତର ପ୍ରକୋପ ୟୁକ୍ରେନ ଭଳି ରାଷ୍ଟ୍ରମାନଙ୍କର ଅତି ଅଧିକା ଥାଏ ଏବଂ ମାଇନସ ଟେମ୍ପରେଚର ପହଞ୍ଚିଥାଏ, ସେଇ ସମୟରେ ଯେତେବେଳେ ଆପଣ ଇଲେକ୍ଟ୍ରିସିଟିକୁ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ କରିବେ, ଆପଣ ହିଟିଂ ସିଷ୍ଟମକୁ ଧରାଶାୟୀ କରିବେ ଏବଂ ୱାଟର ସପ୍ଲାଇକୁ ଧରାଶାୟୀ କରିବେ, ସେତେବେଳେ ଆପଣ ନିଶ୍ଚୟ ଭାବରେ ଯୋଉ ସାଧାରଣ ନାଗରିକ ଅଛନ୍ତି ତାଙ୍କର ମନୋବଳକୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି। ଏବଂ ଠିକ ସେଇଭଳି ଭାବରେ ରୁଷିଆ ଯେହେତୁ ଯୁଦ୍ଧ କ୍ଷେତ୍ରରେ ଗୋଟେ ପ୍ରକାର ସେପ୍ଟେମ୍ବର ମାସ ପରବର୍ତ୍ତୀ।
ମୁଁ ଡକ୍ଟର ଦାସ ଫେରୁଛି। ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଇଏ ଯୁଦ୍ଧ ଆଗକୁ ଗୋଟେ ନିର୍ଣ୍ଣାୟକ ପାଇଁ ଗୋଟେ ପ୍ରସ୍ତୁତି କରାଯାଉଛି ବୋଲି କୁହାଯାଉଛି ଏବଂ ଯୁଦ୍ଧ ଆଗକୁ ଗୋଟେ ବଡ଼ ଧରଣର ହୋଇପାରେ। ୟାରି ଭିତରେ ଆପଣ ଦେଖନ୍ତୁ, ୟୁକ୍ରେନକୁ ଯୋଉ ହାଲକା ଟ୍ୟାଙ୍କ AMX-10 RCR ପଠାଇଛି ଫ୍ରାନ୍ସ, ଏହା କେତେ ଘାତକ ହୋଇପାରେ?
କିଏ ପଠେଇଛି ଆଉ କଣ ପଠେଇଛି ଆଉ ଥରେ କହିଲେ?
ଆଜ୍ଞା, ମୁଁ ଟିକେ ସେ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଚାଲିଛି, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭିତରେ ଯୋଉ କଥାବାର୍ତ୍ତା ହୋଇଛି ଏବଂ ୟାର ଭିତରେ ୟୁକ୍ରେନକୁ ହାଲକା ଟ୍ୟାଙ୍କ AMX-10 RCR ପଠାଇଛି ଫ୍ରାନ୍ସ ଏବଂ ଏହାଦ୍ୱାରା ଆପଣ ଦେଖନ୍ତୁ କର୍ଣ୍ଣେଲ ବସ୍ତିଆ କି ପ୍ରଥମ ଥର ପାଇଁ କୌଣସି ପାଶ୍ଚାତ୍ୟ ଦେଶ ଦ୍ୱାରା ନିର୍ମିତ ଏ ଟ୍ୟାଙ୍କ ରୁଷିଆ ବିରୁଦ୍ଧରେ ଉପଯୋଗ ହେବ। ତେବେ କେତୋଟି ଯଦିଓ ଟ୍ୟାଙ୍କ ପଠାଯାଇଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ ପୂର୍ବରୁ rocket launcher, air defence system, ଆପଣ ଦେଖନ୍ତୁ ଆଣ୍ଟି ଟ୍ୟାଙ୍କ ମିଜାଇଲ, ଏ ସବୁ ଯାନ ଦେଇସାରିଛି ଫ୍ରାନ୍ସ। ଫ୍ରାନ୍ସର ଏ ପ୍ରକାର ଯୋଉ ସହାୟତା ଏବଂ ଇଏ କେତେ ଦେଖିବା କି ୟୁକ୍ରେନ ଶକ୍ତିଶାଳୀ ହେବ?
ଦେଖନ୍ତୁ, ୟାର ସତ୍ୟତା ଉପରେ ଟିକେ ସନ୍ଦେହ ହଉଛି କି ୟୁକ୍ରେନକୁ ଏପର୍ଯ୍ୟନ୍ତ ହେଭି ଟ୍ୟାଙ୍କ ଦିଆଯାଏ ନାହିଁ ଆଉ ୟୁକ୍ରେନ ଏପର୍ଯ୍ୟନ୍ତ ସଷ୍ଟେନ କରିଛି, ମୁଁ ୟାକୁ ଗ୍ରହଣ କରୁନାହିଁ। ଯୋଉ ଲାଇଟ୍ ଟ୍ୟାଙ୍କ ଏବେ ଦିଆହେଇ, ଫ୍ରାନ୍ସ ଯୋଉଟା ଏବେ କହିଛି ଲାଇଟ୍ ଟ୍ୟାଙ୍କ ଦେବା ପାଇଁ ତାକୁ, ତା ପୂର୍ବରୁ ବି ମୁଁ ଜାଣିଛି ଜର୍ମାନ ତାର ଟ୍ୟାଙ୍କ ପଠେଇଛି, ଆମେରିକା ବି ତାର ଟ୍ୟାଙ୍କ ପଠେଇଛି, ଅନ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ବହୁତ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଦିଆ ହେଇସାରିଛି। ଆଉ ତେବେ ସେଇଥିପାଇଁ ୟୁକ୍ରେନ ଏପର୍ଯ୍ୟନ୍ତ ଏଟାକୁ ସଷ୍ଟେନ କରିପାରିଛି କି ଲଢେଇ କରୁଛି, କାରଣ ଏଇ ଯୁଦ୍ଧଟା ରଷିଆ ଆଉ ୟୁକ୍ରେନ ଭିତରେ ନୁହେଁ, ରଷିଆ ଆଉ entire western countries, European countries, America, Australia ସମସ୍ତେ ମିଶି, ୟୁକେ ସବୁ ମିଶିକରି ରଷିଆ ବିରୁଦ୍ଧରେ ଯୋଉ ଦିଆହେଇଛି। ତେଣୁ ଏବେ ଯୋଉ ଲାଇଟ୍ ଟ୍ୟାଙ୍କ ଦିଆହେଇଛି ଏଇଟା କେବଳ ଗୋଟେ ମିଡିଆ ପ୍ରୋପାଗଣ୍ଡା ମତେ ଲାଗୁଛି। ମିଡିଆ ଏଇଟା ଗୋଟେ ବହୁତ ବଡ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ୟୁରୋପିଆନ ମିଡିଆ ୱାର ଚାଲିଛି, ଯୋଉଥିରେ ସେମାନେ ମିଡିଆ ୱାର ଅଲରେଡି ଜିତି ସାରିଛନ୍ତି। ଗୁଡାଏ ଜିନିଷ ଯୋଉଟାକୁ ସେମାନେ ଯୋଉଟା ତାଙ୍କୁ ମାନେ ଆଡଭାଣ୍ଟେଜ ଅଛି କି ତାଙ୍କ ସେଟା ସେମାନେ ଲୁଚେଇକି ରଖୁଛନ୍ତି, ସେଟା କହୁନାହାନ୍ତି। ଆଉ ଯୋଉଟା ରଷିଆ ବିରୁଦ୍ଧରେ ଯାଉଛି ତାକୁ ସେମାନେ ବହୁତ ପ୍ରୋପାଗାଣ୍ଡା କରୁଛନ୍ତି। ତେଣୁ ଏଇଟା କହିବା ମାନେ ଯେ ବର୍ତ୍ତମାନ ସେମାନେ କେବଳ ଲାଇଟ୍ ଟ୍ୟାଙ୍କ ଦଉଛନ୍ତି ଆଉ ଏପର୍ଯ୍ୟନ୍ତ ଦେଇନଥିଲେ, ଏଇଟା ମାନେ ମତେ କାହିଁ ଲାଗୁଛି ସତ୍ୟ ନୁହେଁ ବୋଲିକିରି। ୟା ପୂର୍ବରୁ ନିଶ୍ଚିତ ଭାବରେ ରଷିଆନ ଟ୍ୟାଙ୍କ ବିରୁଦ୍ଧରେ
ଆଜ୍ଞା, ତା ସହିତ କର୍ଣ୍ଣେଲ ବସ୍ତିଆ, ଯେତେବେଳେ ଇରାନିୟମର ଡ୍ରୋନ୍, ଇରାନ ଦ୍ୱାରା ଯୋଉ ନିର୍ମିତ ଶକ୍ତିଶାଳୀ ଡ୍ରୋନ୍ ବ୍ୟବହାର କରି ୟୁକ୍ରେନର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛି ରୁଷିଆ ଏବଂ ବିଶେଷ କରି ଆପଣ ଦେଖନ୍ତୁ ଯୋଗାଯୋଗ କ୍ଷେତ୍ର କୁହନ୍ତୁ କି ଶକ୍ତି କେନ୍ଦ୍ରଗୁଡ଼ିକୁ ନଷ୍ଟ କରିବାରେ ଇଏ ପ୍ରମୁଖ ଅସ୍ତ୍ର ଭାବରେ ଡ୍ରୋନ୍କୁ ପୁତିନ ସେନା ବ୍ୟବହାର କରୁଛନ୍ତି, ଯାହା କେବଳ ଆପଣ ଦେଖନ୍ତୁ ୟୁକ୍ରେନ ନୁହେଁ, ଆମେରିକା ଆମର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି, କାରଣ ଏଇ ଡ୍ରୋନ୍କୁ ଦେଖିବା କି ଟ୍ରାକ୍ କରିବାକୁ ସକ୍ଷମ ହେଉନାହିଁ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ। ଏହା କେତେ ଚ୍ୟାଲେଞ୍ଜିଂ?
ନାଇଁ, ତା ବି ମୁଁ ଭାବୁଛି ଠିକ ନୁହେଁ, କାରଣ ଯୋଉ ହିସାବରେ ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ୟୁକ୍ରେନ ପାଖରେ ଅଲରେଡି ଆଭେଲେବଲ ଅଛି, ସେ ରଷିଆକୁ ଗୋଟେ ପ୍ରକାର ବହୁତ ବଡ ଚ୍ୟାଲେଞ୍ଜ ସେଥିପାଇଁ ସୃଷ୍ଟି କରିଛି। ଆଉ ତାକୁ ଛାଡିଦେଲେ ଆମେରିକା ବର୍ତ୍ତମାନ ତାକୁ ପାଟ୍ରିଅଟ ମିସାଇଲ ଦବ ବୋଲି ଯୋଉଟା କହିଛି, ତାକୁ ଆଉ ସବୁଠୁ ବଡ ଘାତକ ଯୋଉ ଦିଟା ଅସ୍ତ୍ର ଦେଇଥିଲେ, ଯୋଉଥିରେ ସେ ରଷିଆର ବହୁତ କ୍ଷତି ପହଞ୍ଚେଇଛନ୍ତି, ଷ୍ଟିଙ୍ଗର ମିସାଇଲ ଆଉ Javelin missile। Stinger anti defence missile ଆଉ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ, ଆଉ ଜାଭଲିନ୍ ଯୋଉଟା ଆଣ୍ଟି ଟ୍ୟାଙ୍କ ମିସାଇଲ। ତା ସାଙ୍ଗରୁ ଆମେରିକାର HIMARS, high mobility artillery rocket system, ବହୁତ ଖତରନାକ। ମାନେ ମୁଁ କହିବି ରଷିଆର ଯୋଉ ଶ୍ରେଣୀର ବର୍ତ୍ତମାନ ଯୋଉ ଅସ୍ତ୍ରଶସ୍ତ୍ର ଅଛି, ତାଠୁ ବହୁତ ଆଧୁନିକ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ୟୁକ୍ରେନ ପାଖରେ ଉପଲବ୍ଧ ଅଛି, ଯାହାଦ୍ୱାରା କି ସେ
ନାଇଁ, ଯେତେବେଳେ କର୍ଣ୍ଣେଲ ବସ୍ତିଆ, ତେହେରାନ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇଛି ଆମେରିକା, ଡ୍ରୋନ୍ ଉତ୍ପାଦନର ସହାୟତା ଯୋଗାଉଥିବା କମ୍ପାନୀଗୁଡ଼ିକ ଉପରେ ମଧ୍ୟ କଟକଣା ଲଗାଇବାକୁ ବିଚାର କରୁଛି। ଯେଉଁ କମ୍ପାନୀମାନେ ଡ୍ରୋନ୍ ନିର୍ମାଣ ପାଇଁ ପାର୍ଟସ ଯୋଗାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ଗୋଟେ ପ୍ରତିବନ୍ଧକ ଲଗାଯିବ। ବଡ଼ ଝଟକା ଲାଗିପାରେ କି ପୁତିନକୁ?
ଦେଖନ୍ତୁ, ଯୋଉଟା ସେଇଟା ମୁଁ ଏଗେନ୍ କହିଲି, ଏଟା ଗୋଟେ ୱେଷ୍ଟର୍ଣ୍ଣ ପ୍ରୋପାଗାଣ୍ଡା। ରଷିଆ ତାର ନିଜର ଡ୍ରୋନ୍ ପ୍ରଡକ୍ସନ କାପାସିଟି ବହୁତ ଅଧିକ ଅଛି, ତେଣୁ ସେ ଶହୀଦ ଯୋଉ ଡ୍ରୋନ୍ ଯୋଉଟା ଇରାନିଆନ, ତାକୁ ବହୁତ କମ ଇସ୍ତେମାଲ କରୁଥାଇପାରେ, ତାକୁ ବହୁତ କମ ବ୍ୟବହାର କରୁଥାଇପାରେ, ଯୋଉଟା ମୁଁ ଭାବୁଛି। ସେ ତା ନିଜର ଡ୍ରୋନ୍ ତାର ବହୁତ ଅଛି ପ୍ରଡକ୍ସନ। ରଷିଆର weapon, western armament, weapon system manufacturing ଆଉ ଏକ୍ସପୋର୍ଟିଂ ଗୋଟେ ବହୁତ ବଡ କଣ୍ଟ୍ରି ରଷିଆ। ତେଣୁ ତାର ନିଜର ପ୍ରଡକ୍ସନ ଲାଇନ ସେ ପୁରା ଖୋଲି ରଖିଛି, ବହୁତ ହାଇ ସ୍ପିଡରେ ତାର ପ୍ରଡକ୍ସନ ହଉଛି। ଆଉ ଯଦି ବି ଆମେରିକା ସେ ପ୍ରତିବନ୍ଧ ଲଗେଇବ, ଯୋଉ ଡ୍ରୋନ୍ ସେ ଶହୀଦ ଡ୍ରୋନ୍ ଆମେ ଇରାନର ଉପରେ ଲଗାଉଛି, ଯୋଉମାନେ ମ୍ୟାନୁଫ୍ୟାକ୍ଚର ତାକୁ ସ୍ପେୟାର ପାର୍ଟ ଦଉଛନ୍ତି କିମ୍ବା ତାଙ୍କ ଉପରେ, ସେଇଟା ଏତେ ବଡ ୟା ଉପରେ ରଷିଆ ଉପରେ କୌଣସି ତାର ପ୍ରଭାବ ପଡିବ ନାହିଁ ବୋଲି ମୁଁ ଭାବୁଛି।
ହଁ, ପ୍ରଭାବ ପଡ଼ିବନି। ଓକେ, ଠିକ ଅଛି। ଡକ୍ଟର ଦାସ, ଇଏ ପ୍ରକୃତରେ ଦେଖିବା କି ଇରାନ ଉପରେ ଯେତେବେଳେ ରକ୍ତ ଚାଉଳ ଚୋବାଉଛି ଆମେରିକା, ରଷିଆ ଆଳରେ ପ୍ରକୃତରେ ଇରାନ ଉପରେ ଦେଖିବା କି ରାଗ ସୁଝାଉଛି କି ଆମେରିକା? କାହିଁକି ନା ତେହେରାନ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇଛି। କେମିତି ଦେଖନ୍ତି ଆପଣ?
सुंदरगढ़ का या उड़ीसा का, ऐसा कुछ।
ଡକ୍ଟର ଦାସ, ଆପଣ ଶୁଣିପାରୁଛନ୍ତି? ଓକେ, ଠିକ ଅଛି। ବିକ୍ରମ, ଆପଣ ଶେଷ ପ୍ରତିକ୍ରିୟା। ଇଏ ପ୍ରକୃତରେ ଆଗକୁ ଗୋଟେ ଭୟଙ୍କର ଯୁଦ୍ଧ ସ୍ଥିତି ପହଞ୍ଚି ପାରେ କି? କାହିଁକି ନା ନିର୍ଣ୍ଣାୟକ ଲଢେଇ ପାଇଁ ଯେତେବେଳେ ପ୍ରସ୍ତୁତି ହେଉଛି ଏବଂ ଆମେରିକା ପାଇଁ ଇଏ ଗୋଟେ ରୁଷିଆକୁ ଦେଖିବା କି ଆଳରେ ଇରାନ ଉପରେ ଦେଖିବା କି ଯୋଉ ପ୍ରକାର ରକ୍ତ ଚାଉଳ ଚୋବାଉଛି, କେମିତି ଆପଣ ଦେଖନ୍ତି?
ଯାହା ବର୍ତ୍ତମାନ ଯୁଦ୍ଧର ଯୋଉ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ ଯେ ଆମେରିକା ତାର ନୂଆ ୱିପନ୍ ସବୁ ଦେବାକୁ ଯାଉଛି କାହାକୁ? ୟୁକ୍ରେନକୁ। ଫ୍ରାନ୍ସ ବି ଦେବାକୁ ଯାଉଛି, ଅଲଗା ଦେଶମାନେ ଦେବାକୁ ଯାଉଛନ୍ତି। ସେପଟେ ରୁଷିଆ ତାର ପ୍ରଡକ୍ସନ ବଢ଼ାଉଛି, ରୁଷିଆ ନୂଆ ନୂଆ ଅସ୍ତ୍ରକୁ ମୁତୟନ କଲାଣି। ତେଣୁ ଜଣାପଡୁଛି ଏଇଟା ଗୋଟେ ଆଭାସ ଯେ ଆଗାମୀ ଦିନରେ ଯୋଉ ଯୁଦ୍ଧ ହେବାକୁ ଯାଉଛି, ଇଏ ଯୁଦ୍ଧ ଟିକେ ଅଧିକ ଘନେଇବ ଏବଂ ଏହା ଗୋଟେ ନିର୍ଣ୍ଣାୟକ ମୋଡ଼ ଆଡ଼କୁ ଯାଇପାରେ। ଏଥିଲାଗି କାରଣ ଶୀତ ସରିବା ପୂର୍ବରୁ ଯୁଦ୍ଧକୁ ଗୋଟେ ପ୍ରକାର କିଛି ବି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବାକୁ ଯାଉଛନ୍ତି ପୁତିନ। କାରଣ ଯେତେ ଦୀର୍ଘ ସମୟ ଯୁଦ୍ଧ ଲାଗିବ, ସେତେ ବି କେବଳ ୟୁକ୍ରେନର କ୍ଷତି ହେବନି, ରୁଷିଆର ବି କ୍ଷତି ହେବ। ତେଣୁ ପୁତିନ ଏହାକୁ ଲମ୍ବା ସମୟ ନ ଚଲେଇକି ଗୋଟେ ଯୋଉ ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି ଗୋଟେ କହୁଛନ୍ତି, ଅଲରେଡି ତାଙ୍କର ଅନେକ ଲକ୍ଷ୍ୟ ହାସଲ ହେଇସାରିଛି। ତେଣୁକରି ମୋଟାମୋଟି ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଆଣି ଏବଂ ଯେତିକ ମୁଖ୍ୟ ଅଂଶ ରହିଛି ତାକୁ ଦଖଲ କରି ସେ ଗୋଟେ ଆଉ ଆଗାମୀ ଅଳ୍ପ ସମୟ ଭିତରେ, ହୁଏତ ଜାନୁଆରୀ ଫେବୃଆରୀ ଭିତରେ ସେ ଏହାକୁ ଶେଷ କରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ କାନାଡା, ବ୍ରିଟେନ, ନେଦରଲ୍ୟାଣ୍ଡ ସହିତ କଥା ହେଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଆର୍ଥିକ ସହାୟତା ପାଇଁ ମଧ୍ୟ ଅପିଲ କରିଛି ୟୁକ୍ରେନ। ଜେଲେନ୍ସ୍କି ଏଇ ମଧ୍ୟ ବିକ୍ରମ ଜାଣିସାରିଛନ୍ତି କି ରଷିଆ ଲମ୍ବା ଯୁଦ୍ଧ କରିବା ମୋଟେ ନାହିଁ, ଏଣୁ ଯୁଦ୍ଧ ଶେଷ କରିବା ପାଇଁ ବଡ଼ ହମଲା କରିପାରନ୍ତି ପୁତିନ। ଏଣୁ ସହଯୋଗୀ ଦେଶ ପାଖରୁ ଆହୁରି ସହଯୋଗ ପାଇଁ ଅପିଲ କରୁଛନ୍ତି ଜେଲେନ୍ସ୍କି, ଯାହାଫଳରେ ରୁଷିଆ ସେନାକୁ କଡ଼ା ଜବାବ ଦେବାକୁ ସକ୍ଷମ ହେବ କିଭ୍ ସେନା। ବହୁତ ବହୁତ ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଏବଂ ଡକ୍ଟର ନିହାର ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମସ୍ତ ହେଉଛି ଆଲୋଚନା ଏଇଠି ରଖିବା। ନମସ୍କାର।